ଆମ ଗୃହ ଭିତରେ ଯୋଉ ଟିଭି ଅଛି, ଯୋଉ ଆମ ରେକର୍ଡ ହଉଛି, ଏମାନେ ତାକୁ ୱାଶ ଆଉଟ୍ କରିଦେଲେ। କିନ୍ତୁ ସାମ୍ବାଦିକମାନେ ଯୋଉ ଉଠେଇଥିଲେ ଫଟୋ, ସେଟା ଲୋକଲୋଚନକୁ ଆଇଲା। ମତେ ତାଙ୍କ ବିଧାୟକ ମାନେ କଲର ଧରିଛନ୍ତି, ତାଙ୍କ ମନ୍ତ୍ରୀ ମା ମାଉସୀ ଗାଳି କରୁଛନ୍ତି, ମର୍ଡର କରିବା ପାଇଁ କହୁଛନ୍ତି। ଏକଥା ତାଙ୍କର ଚାଲିଛି। ଏ ପରିସ୍ଥିତିରେ ଯେତେବେଳେ ଲୋକଲୋଚନକୁ ଆସିଲା, ଆଜି ସାମ୍ବାଦିକମାନଙ୍କୁ ବି ଆଜି ତଣ୍ଟି ଚିପିଦେଲେ, ସେମାନେ ମଧ୍ୟ ସସ୍ପେଣ୍ଡ କରିଦେଲେ। ମୁଁ ଡରେନି, କଂଗ୍ରେସ ଦଳ ଡରେନି। ମୋର ନେତା ଭକ୍ତଚରଣ ଦାସ ଆଜି ଯେ ଆମ ଏଆଇସିସିର ସାଧାରଣ ସମ୍ପାଦକ, ଯିଏ ଓଡ଼ିଶା ଇନଚାର୍ଜ, ସେ ଆଜି 9ଟା ବେଳେ ମୋ ଘରକୁ ଆସିଥିଲେ। ସେ କହିଲେ, ରାହୁଲ ଗାନ୍ଧୀ ମେସେଜ ପଠେଇଛନ୍ତି, ଆପଣ ଲଢନ୍ତୁ, ଆମେ ତମ ସାଙ୍ଗରେ ଅଛୁ, କଂଗ୍ରେସ ଦଳ ତମ ସାଙ୍ଗରେ ରହିବ, you don't worry. ମୁଁ କହିଛି, ଫାଶୀ ହେଇଯାଉ, ରକ୍ତ ଦେବୁ। କଂଗ୍ରେସ ଦଳ ରକ୍ତ ଦେଇଛି, ଜୀବନ ଦେଇଛି ଦେଶ ସ୍ୱାଧୀନତା ପାଇଁ। ଆମକୁ ଫାଶୀ କରିପାରିବେ ନାହିଁ। ଫାଶୀ କରିଦେଲେ ବି ମୁଁ ହସି ହସି ଫାଶୀ ହେବି।